ଭାରତ ବନ୍ଦର ପ୍ରଭାବ, ରାଜ୍ୟରେ 2 ଦିନ ପାଇଁ ଘୁଞ୍ଚିଲା ସମସ୍ତ ପରୀକ୍ଷା। ପରବର୍ତ୍ତୀ ତାରିଖ ଘୋଷଣା ହେବା ପରେ ହେବ ପରୀକ୍ଷା। ଓଡ଼ିଶା ଭିଜିଲାନ୍ସ ଇତିହାସର ସର୍ବକାଳୀନ ରେକର୍ଡ। ମାଲକାନଗିରି ଗ୍ରାମ୍ୟ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ଘରୁ ନଗଦ 1 କୋଟି 36 ଲକ୍ଷ ଟଙ୍କା ଜବତ। ପୁଣି ଶିମିଳିପାଳ ଅଭୟାରଣ୍ୟରେ ଲାଗିଲା ନିଆଁ। ଗତବର୍ଷ ଭଳି ହେବନି ତ ସ୍ଥିତି, ଆଲର୍ଟରେ ବନ ବିଭାଗ। ସୀମା ଡେଇଁଲାଣି କାଠଯୋଡ଼ି ଜଳ ପ୍ରଦୂଷଣ। ନଦୀ ଭିତରୁ ଛଡ଼ାଯାଉଥିବା ନର୍ଦ୍ଦମା ଜଳ ତୁରନ୍ତ ବନ୍ଦ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପ୍ରଶାସନିକ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଇତିହାସରେ କେବେ ହୋଇନଥିଲା, କହିଲେ ରାଜ୍ୟ ସାଧାରଣ ସମ୍ପାଦକ। ଦ କପିଲ ଶର୍ମା ଶୋ'ରେ ଏବେ କପିଲଙ୍କୁ ଦେଖିବାକୁ ମିଳିବ ନାହିଁ। ପଶ୍ଚିମବଙ୍ଗ ବିଧାନସଭାରେ ଟିଏମସି ଏବଂ ବିଜେପି ବିଧାୟକମାନେ ମୁହାଁମୁହିଁ, 5 ବିଧାୟକ ନିଲମ୍ବିତ। ପ୍ରମୋଦ ସାୱନ୍ତଙ୍କୁ ଦ୍ୱିତୀୟ ଥର ଇନିଂସ ଆରମ୍ଭ, ଦ୍ୱିତୀୟ ଥର ପାଇଁ ଗୋଆ ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ପଶ୍ଚିମବଙ୍ଗ ବିଧାନସଭାରେ ମାରପିଟ୍, ଶୁଭେନ୍ଦୁ ଅଧିକାରୀଙ୍କ ସମେତ 5 ବିଜେପି ବିଧାୟକ ନିଲମ୍ବନ। 1800 କୋଟି ଟଙ୍କାରେ ତିଆରି ହେଉଛି ତେଲେଙ୍ଗାନାର ଶ୍ରୀ ଲକ୍ଷ୍ମୀ ନରସିଂହ ସ୍ୱାମୀ ମନ୍ଦିରର ପୁନର୍ନିର୍ମାଣ। ଏହି ସବୁ ମନ୍ଦିର ହେଉଛି ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓଙ୍କର ଡ୍ରିମ୍ ପ୍ରୋଜେକ୍ଟ। ରାଜ୍ୟ ସରକାର ଋଣ କରି ଚାକିରିଆଙ୍କୁ ଦରମା ଦେଉଥିବା ଅଭିଯୋଗ କଲେ ବିରୋଧୀ, ଉତ୍ତର ରଖିଲେ ଅର୍ଥମନ୍ତ୍ରୀ। ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା, ରାସ୍ତାରେ ରହିବନି ଟୋଲ୍ ପ୍ଲାଜା, ଜିପିଏସ୍ ମାଧ୍ୟମରେ କଟିବ ଶୁଳ୍କ। ସରିଲା ଲୁଚକାଳି ଖେଳ, ମାନସ ହତ୍ୟାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଗିରଫ।